କୃଷ୍ଣ ଓ ଷଡ଼ସ୍ତରୀୟ ଆଧ୍ୟାତ୍ମିକ ଅନୁଭୂତି। ପରମ ପୁରୁଷ ଯେତେବେଳେ ବିଶେଷ ଯୁଗ ସନ୍ଧିରେ ତାରକ ବ୍ରହ୍ମ ରୂପେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ମଣିଷ କେତେକ ବିଶେଷ ସୁବିଧା ପାଇଥାଏ ଏବଂ ଏହି ସୁବିଧା ଗୁଡ଼ିକ ଦ୍ୱାରା ତାରକ ବ୍ରହ୍ମଙ୍କର ଉପସ୍ଥିତି ବା ଆବିର୍ଭାବ ସୂଚିତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ବ୍ରଜର କୃଷ୍ଣ ଏବଂ ପାର୍ଥସାରଥୀ କୃଷ୍ଣ କିଭଳି ଭାବରେ ମଣିଷକୁ ଆଧ୍ୟାତ୍ମିକତାର ପଥରେ ଉନ୍ନତି କରିବାରେ ଚେଷ୍ଟା କରିଥିଲେ ବା କରିଛନ୍ତି। ମଣିଷ ଯେତେବେଳେ ଆଧ୍ୟାତ୍ମିକ ଅନୁଭୂତି ପଥରେ ଆଗେଇଥାଏ, ସେତେବେଳେ ତାର ଅଗ୍ରଗତିର ପଥ ଛଅଟି କ୍ରମରେ ବିଭକ୍ତ ହୋଇଥାଏ: ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ, ସାରୂପ୍ୟ, ଷଷ୍ଠୀ ଓ କୈବଲ୍ୟ। ପ୍ରଥମରେ ଆମେ ଜାଣିବା ସାଲୋକ୍ୟ ବିଷୟରେ। ଏହି ସ୍ତରରେ ମଣିଷ ଅନୁଭବ କରେ ଯେ ମୁଁ ପରମ ପୁରୁଷଙ୍କ ସହିତ ଏକ ସମୟରେ ପୃଥିବୀକୁ ଆସିଛି। ମୋର ମାନବ ଜୀବନ ବା ମୋର ଜୀବନର ଏହା ହିଁ ସବୁଠାରୁ ବଡ଼ ସାର୍ଥକତା ଯେ ଯେଉଁ ସମୟରେ ପରମ ପୁରୁଷ ତାରକ ବ୍ରହ୍ମ ରୂପ ଅବତୀର୍ଣ୍ଣ ହୋଇଥିଲେ, ସେହି ସମୟରେ ମୁଁ ମଧ୍ୟ ପୃଥିବୀକୁ ଆସିଥିଲି। ବୃନ୍ଦାବନର ଦାସ କହିଥିଲେ, ଯେଉଁ ସମୟରେ ତାରକ ବ୍ରହ୍ମ ପୃଥିବୀକୁ ଆସିଥିଲେ, ସେହି ସମୟରେ ମୁଁ ମଧ୍ୟ ପୃଥିବୀକୁ ସେହି ସମୟରେ ମୁଁ ପୃଥିବୀକୁ ଆସିପାରିଲି ନାହିଁ। ଏହା ହିଁ ମୋ ଜୀବନର ସବୁଠୁ ବଡ଼ ଦୁଃଖ। ଏହେନ ସମ୍ପଦ କାଲେ ଗୋରା ନା ଭଜିନୁ ହେଲେ, ତଚୁପଦେ ନା କରନୁ ଆସ। ଶ୍ରୀକୃଷ୍ଣ ଚୈତନ୍ୟ ଠାକୁର ଶ୍ରୀ ନିତ୍ୟାନନ୍ଦ ଗୁଣ ଗାୟ ବୃନ୍ଦାବନ ଦାସ। ଏଠାରେ କୁହାଯାଇଛି ଯେ ଏହେନ ସମ୍ପଦ କାଲେ, ଅର୍ଥାତ୍ ଯଥା ସମୟରେ, ଅର୍ଥାତ୍ ଯେଉଁ ସମୟରେ ପରମ ପୁରୁଷ ମଣିଷ ଶରୀର ନେଇ ପୃଥିବୀକୁ ଆସିଥିଲେ, ମୁଁ ସେହି ସମୟରେ ପୃଥିବୀକୁ ଆସିପାରିଲି ନାହିଁ, ପରେ ଆସିଲି। ଏହା ମଣିଷର ଗୋଟିଏ ଦୁଃଖ। ଆଧ୍ୟାତ୍ମିକ ଦୁଃଖ ମଧ୍ୟରୁ ଏହା ହେଲା ଗୋଟିଏ। ସେହି ସମୟରେ ମୁଁ ଆସିପାରି ନାହିଁ, ମୁଁ ତାର କିଛି ସମୟ ପୂର୍ବରୁ ବା ପରେ ଆସିଛି। ଏହି ଯେ ମୁଁ ଥିବା ସମୟରେ ପରମ ପୁରୁଷ ପୃଥିବୀକୁ ଆସିଥିଲେ, ଏହି ଯେ ବଡ଼ ଗୌରବ ବା ଆନନ୍ଦ, ଏହାକୁ ହିଁ ସାଲୋକ୍ୟ କୁହାଯାଏ। ବ୍ରଜର କୃଷ୍ଣ ଯେତେବେଳେ ଆସିଥିଲେ, ବ୍ରଜର ଲୋକମାନେ ଅନୁଭବ କରୁଥିଲେ ଯେ ଜଣେ ମହାନ ବ୍ୟକ୍ତି ଆମମାନଙ୍କ ମଧ୍ୟରେ କ୍ଷୁଦ୍ର ରୂପରେ ରହିଛନ୍ତି, ଆମେମାନେ ତାଙ୍କ ସହିତ ରହିଛୁ, ସେହି ଆନନ୍ଦରେ ଅଛୁ। ପାର୍ଥସାରଥୀ କୃଷ୍ଣଙ୍କର ସାନ୍ନିଧ୍ୟ ଯେଉଁମାନେ ପାଇଥିଲେ, ସେମାନେ ଅନୁଭବ କରୁଥିଲେ ଯେ କୃଷ୍ଣ ପ୍ରତ୍ୟେକ ସ୍ତରରେ ଆମ ସହିତ ରହିଛନ୍ତି, ଆମକୁ ବାଟ ଦେଖାଉଛନ୍ତି। ମଜାର କଥା ଏହି ଯେ ଦୁର୍ଯ୍ୟୋଧନ ଆପାତ ଦୃଷ୍ଟିରେ କୃଷ୍ଣଙ୍କର ଶତ୍ରୁ ହେଲେ ହେଁ ସେ ମଧ୍ୟ ମାନୁଥିଲେ ଯେ କୃଷ୍ଣ ସାଧାରଣ ମଣିଷ ନୁହନ୍ତି ଏବଂ କୃଷ୍ଣଙ୍କର ସାହାଯ୍ୟ ପାଇଲେ ମୁଁ ଧନ୍ୟ ହୋଇଯିବି। ଏହିପରି ଭାବୁଥିବାରୁ ସେ କୃଷ୍ଣଙ୍କର ସାହାଯ୍ୟ ନେବା ପାଇଁ କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ତାଙ୍କ ପାଖକୁ ଯାଇଥିଲେ। କୃଷ୍ଣଙ୍କ ପାଖରୁ ସାହାଯ୍ୟ ପାଇବା ପାଇଁ ଅର୍ଜୁନ ମଧ୍ୟ ଯାଇଥିଲେ, ଦୁର୍ଯ୍ୟୋଧନ ମଧ୍ୟ ଯାଇଥିଲେ। କିନ୍ତୁ ଅର୍ଜୁନ ଯେତେ ବେଶୀ ସାଲୋକ୍ୟ ଅନୁଭବ କରିଥିଲେ, ଦୁର୍ଯ୍ୟୋଧନ ସେତେ ବେଶୀ ଅନୁଭବ କରିନଥିଲେ। ସେଥିପାଇଁ ଦୁର୍ଯ୍ୟୋଧନ କୃଷ୍ଣଙ୍କ ପାଖକୁ ପ୍ରଥମେ ଆସିଥିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କ ଆସିବା ସମୟରେ କୃଷ୍ଣ ଆଖି ବନ୍ଦ କରି କପଟ ନିଦ୍ରାରେ ନିଦ୍ରିତ ଥିଲେ। ଅର୍ଜୁନ ପରେ ଆସି ବସିଲେ କୃଷ୍ଣଙ୍କର ପାଦ ପାଖରେ। ତାପରେ ହଠାତ୍ କୃଷ୍ଣ କ'ଣ କଲେ ନା ନିଦ ଭାଙ୍ଗିବା ଭଳି ଛଳନା କଲେ ଏବଂ ପାଦ ପାଖରେ ପ୍ରଥମେ ଅର୍ଜୁନଙ୍କୁ ଦେଖି କହିଲେ, ଆରେ ଅର୍ଜୁନ, ତୁମେ ଆସିଛ, ଖୁବ୍ ଭଲ, ଖୁବ୍ ଭଲ। ଆରେ ଦୁର୍ଯ୍ୟୋଧନ, ତୁମେ ମଧ୍ୟ ଆସିଛ। କିନ୍ତୁ ଦୁର୍ଯ୍ୟୋଧନ ପ୍ରଥମରେ ହିଁ ଆସିଥିଲେ। ତେବେ ଦୁର୍ଯ୍ୟୋଧନଙ୍କର ଏହି ସାଲୋକ୍ୟ ଅନୁଭୂତି ଏତେ ବେଶୀ ନଥିଲା। ପରମ ପୁରୁଷ ଯିଏ ଆସିଛନ୍ତି, ତାରକ ବ୍ରହ୍ମ ହିଁ ଯିଏ ଆସିଛନ୍ତି, ଏହି ଭାବର ଗଭୀରତା ନଥିଲା। ତେଣୁ ସାଲୋକ୍ୟର ଯେଉଁ ସୁଯୋଗ ଅର୍ଜୁନ ପାଇଲେ, ଦୁର୍ଯ୍ୟୋଧନ ତାହା ପାଇଲେ ନାହିଁ। କୃଷ୍ଣ ଏହି ଯେଉଁ କପଟ ନିଦ୍ରାରେ ନିଦ୍ରିତ ଥିଲେ, ସେ ସେହି ବଂଶୀଧର ମୁରଲୀଧର ବ୍ରଜକୃଷ୍ଣ ନୁହନ୍ତି, ସେ ପାର୍ଥ ସାରଥୀ କୃଷ୍ଣ। ସେ ତୀକ୍ଷ୍ଣ ବୁଦ୍ଧି, କୁଶାଗ୍ର ବୁଦ୍ଧି ସମ୍ପନ୍ନ ପାର୍ଥ ସାରଥୀ। ବ୍ରଜକୃଷ୍ଣଙ୍କର କ୍ଷେତ୍ରରେ ଏପରି ହୋଇନଥାନ୍ତା। ବ୍ରଜକୃଷ୍ଣ ବଂଶୀ ବଜାଉଥିଲେ, ସେଇ ବଂଶୀର ଆକର୍ଷଣରେ ଅର୍ଜୁନ ଯେପରି ଆସିଥାନ୍ତେ, ଦୁର୍ଯ୍ୟୋଧନ ମଧ୍ୟ ସେପରି ଆସିଥାନ୍ତେ। ଏହିଠାରେ ହିଁ ପାର୍ଥକ୍ୟ। ଅର୍ଥାତ୍ ପାର୍ଥସାରଥୀ କୃଷ୍ଣ ପ୍ରୟୋଜନବୋଧର କୂଟନୀତି ମଧ୍ୟ କରିଛନ୍ତି, କାରଣ ବାସ୍ତବ ଜଗତରେ ସେ ସମୟରେ ଏହାର ପ୍ରୟୋଜନୀୟତା ଥିଲା। ତାପରେ ଆମେ ଜାଣିବା ସାମୀପ୍ୟ ବିଷୟରେ। ଆଧ୍ୟାତ୍ମିକ ଅନୁଭୂତିର ଦ୍ୱିତୀୟ ସ୍ତର ହେଲା ସାମୀପ୍ୟ। ପରମ ପୁରୁଷଙ୍କର ସହିତ ଗୋଟିଏ ଜଗତରେ ଗୋଟିଏ ସମୟରେ ମୁଁ ଅଛି, ମୁଁ ଆସିଛି, ଏହି ଭାବଟି ତ ପ୍ରଥମ ଭାବ। ତାପରେ କ'ଣ ନା ମୁଁ ତାଙ୍କର ବହୁତ ନିକଟକୁ ଆସିଯାଇଛି, କିଛି ସୁଖ ଦୁଃଖ କଥା ହୋଇଛି, ନିଜର ମନକୁ ହାଲକା କରିବା ପାଇଁ ତାଙ୍କ ପାଖକୁ ଦୌଡ଼ି ଯାଇଛି। ମନର ଦୁଃଖ ବା ସୁଖ ବ୍ୟକ୍ତ କରିଥାଏ ବା କରିନଥାଏ, ତାଙ୍କ ପାଖକୁ ଯାଇ ଅନେକ ସାନ୍ତ୍ୱନା ପାଇଛି, ଭିତରର ବୋଝକୁ ହାଲୁକା କରିପାରିଛି। ଏତେ ପାଖକୁ ଆସିଯାଇଛି ଯେଉଁଠାକୁ ଆଉ କେହି ଆସିପାରନ୍ତି ନାହିଁ। ଏହାର ନାମ ହିଁ ସାମୀପ୍ୟ। ବ୍ରଜକୃଷ୍ଣଙ୍କ ଠାରୁ ଏହି ସାମୀପ୍ୟ ଅନେକ ପାଇଥିଲେ ଏବଂ ଯେଉଁମାନେ ପାଇଥିଲେ ସେମାନେ ଅତି ସାଧାରଣ ବା ସାଧାରଣରୁ ଆହୁରି ନିମ୍ନ ସ୍ତରର ଲୋକ, ଖଟିଖିଆ, ଅଳ୍ପବିତ୍ତ, ଅଳ୍ପ ବୁଦ୍ଧି, ଅଳ୍ପ ଶିକ୍ଷିତ ଲୋକ ସେମାନଙ୍କ ଭିତରେ ପ୍ରଚୁର ଥିଲେ। ପାର୍ଥସାରଥୀ କୃଷ୍ଣଙ୍କ ସଂସ୍ପର୍ଶରେ ଆସିଥିଲେ ଶିକ୍ଷିତ ଲୋକମାନେ, ରାଜାମାନେ ବା ଖୁବ୍ ବଡ଼ ବଡ଼ ଜ୍ଞାନୀ ଗୁଣୀ ମହର୍ଷି ପଣ୍ଡିତମାନେ। ସମସ୍ତେ ପାର୍ଥସାରଥୀ କୃଷ୍ଣଙ୍କର ସାନ୍ନିଧ୍ୟ ବା ସାମୀପ୍ୟ ପାଇଥିଲେ। ସାଲେକ୍ୟ ଯେଉଁମାନେ ପାଇଥିଲେ ସେମାନଙ୍କୁ ସାମୀପ୍ୟ ପାଇବାକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ସିଧାସଳଖ ମିଳିନଥିଲା। ବ୍ରଜକୃଷ୍ଣଙ୍କର ସାଲକ୍ୟ ଯେଉଁମାନେ ପାଇଥିଲେ, ସାମୀପ୍ୟ ସେମାନେ ଅତି ସହଜରେ ପାଇପାରିଥିଲେ। କିନ୍ତୁ ଏକଥା ନୁହେଁ ଯେ ପାର୍ଥ ସାରଥୀ କୃଷ୍ଣଙ୍କର ସାଲେକ୍ୟ ପାଇଲେ ସାମୀପ୍ୟ ସେମାନେ ନିଶ୍ଚୟ ପାଇବେ। ତାପରେ ଆମେ ଜାଣିବା ସାଯୁଜ୍ୟ ବିଷୟରେ। ସାଯୁଜ୍ୟ ମାନେ ଖୁବ୍ ପାଖାପାଖି, ଏକଦମ ମିଶାମିଶି, ଅର୍ଥାତ୍ ଘନିଷ୍ଠ ସାନ୍ନିଧ୍ୟ। ବ୍ରଜକୃଷ୍ଣଙ୍କର ସାଯୁଜ୍ୟ ଅନେକ ବ୍ରଜବାସୀ ପାଇଥିଲେ। ଏକା ସାଙ୍ଗରେ ଖାଇଛନ୍ତି, ଏକା ସାଙ୍ଗରେ ଗୀତ ଗାଇଛନ୍ତି, ଏକା ସାଙ୍ଗରେ ବଂଶୀ ବଜାଇଛନ୍ତି, ଏକା ସାଙ୍ଗରେ ନାଚିଛନ୍ତି, ଏକା ସାଙ୍ଗରେ ଗୋଟିଏ ଆସନରେ ବସିଛନ୍ତି। ପାର୍ଥସାରଥୀ କୃଷ୍ଣଙ୍କର ସାଯୁଜ୍ୟ କହିବାକୁ ଗଲେ ପଞ୍ଚ ପାଣ୍ଡବ, ବିଶେଷ କରି ଅର୍ଜୁନ ହିଁ ପାଇଛନ୍ତି, ଆଉ କେହି ପାଇନାହାନ୍ତି। ତାପରେ ସାରୂପ୍ୟ। ସାଧନାର ଅନ୍ୟ ଏକ ସ୍ତର ହେଲା ସାରୂପ୍ୟ। ସାରୂପ୍ୟ କ'ଣ? କେବଳ ଯେ ପାଖରେ ଅଛି ତା ନୁହେଁ, ଯେତେବେଳେ ଭାବୁଛି, ଯେଉଁ ସମୟରେ ଭାବୁଛି, ସବୁକିଛି ଭିତରେ ତାଙ୍କୁ ହିଁ ଦେଖୁଛି। ଏହି ସାରୂପ୍ୟ ମଣିଷ ଦୁଇ ପ୍ରକାରରେ ପାଇଥାଏ। ଗୋଟିଏ ହେଉଛି ଅତି ଘନିଷ୍ଠ ଆତ୍ମୀୟ ଭାବରେ, ଯଥା ପତି, ପିତା, ବନ୍ଧୁ, ଭ୍ରାତା, ମାତା ଓ ପୁତ୍ର। ଏହିଭଳି ପୁରାପୁରି ଏକାନ୍ତ ପାରିବାରିକ ସମ୍ପର୍କ ଅଥବା ଘନିଷ୍ଠ, ଅତି ଘନିଷ୍ଠ ମିତ୍ର ସଖା ଭାବରେ। ଅନ୍ୟ ଏକ ଭାବରେ ମଧ୍ୟ ପାଇଥାଏ। ଯଦି କେହି ପାପ କରେ, ଅତିରିକ୍ତ ପାପୀ ହୁଏ। ସେ ଭୟବଶତଃ କେବଳ ପରମ ପୁରୁଷଙ୍କର କଥା ହିଁ ଭାବେ। ଆରେ ବାବା, ମୁଁ ଏହା କରିଛି, ପରମ ପୁରୁଷ ତ ଦେଖିଛନ୍ତି। ଏଇଭଳି 24 ଘଣ୍ଟା ପରମ ପୁରୁଷଙ୍କ କଥା ଭାବି ଚାଲେ। ଭାବୁ ଭାବୁ ସେ ଶେଷରେ ପାଗଳ ହୋଇଯାଏ କିମ୍ବା ମୃତ୍ୟୁ ଲାଭ କରେ। ରାବଣ ପରମ ପୁରୁଷଙ୍କୁ ଶତ୍ରୁ ଭାବେ ଗ୍ରହଣ କରିଥିଲା ଏବଂ ମରିଲା ମଧ୍ୟ ପରମ ପୁରୁଷଙ୍କ ହାତରେ। କଂସ ପରମ ପୁରୁଷଙ୍କୁ ଶତ୍ରୁ ଭାବରେ ନେଇଥିଲା। ମରିବାର ଏକ ସପ୍ତାହ ପୂର୍ବରୁ ସେ ସବୁଠାରେ କୃଷ୍ଣଙ୍କୁ ଦେଖୁଥିଲା, ଆକାଶରେ, ବତାସରେ, ଗଛରେ, ସବୁଠାରେ। ଗୋଟିଏ ଗପ ଅଛି। ପାଠଶାଳାରେ ପିଲାମାନଙ୍କୁ ଶିକ୍ଷା ହେଉଥିଲା କରେ କୃଷ୍ଣ। କୃଷ୍ଣ ଭକ୍ତମାନେ କହନ୍ତି କରେ କୃଷ୍ଣ। କଂସ ପ୍ରଚାର କଲା, ନା ନା, ବିଦ୍ୟାଳୟରେ ପଢ଼େଇବାକୁ ହେବ କରେ କଂସ। ଅତିରିକ୍ତ ଭୟ ଏହାର କାରଣ। ଚତୁର୍ଦିଗରେ କୃଷ୍ଣଙ୍କୁ ଶତ୍ରୁ ରୂପେ ଦେଖି ଦେଖି ସେ ପାଗଳ ହୋଇଗଲା। ମୃତ୍ୟୁର ଏକ ସପ୍ତାହ ପୂର୍ବରୁ ପାଗଳ ହେବା ପରେ କୃଷ୍ଣଙ୍କ ହାତରେ ତାର ମୃତ୍ୟୁ ହେଲା। ରାବଣ ମଧ୍ୟ ସେହିପରି ଶତ୍ରୁ କରିଥିଲା।
ଏବଂ ଶତ୍ରୁ ଭାବରେ ମଧ୍ୟ ପରମ ପୁରୁଷଙ୍କୁ ପାଇ ହୁଏ, କିନ୍ତୁ ସେହି ପାଇବାଟା ଅତିରିକ୍ତ ନିର୍ଦ୍ଦୟ ଭାବେ ବହୁତ କଷ୍ଟ ପାଇ ହୁଏ। କୌଣସି ମଣିଷ ଯେପରି ସେଭଳି ପାଇବାକୁ ଚେଷ୍ଟା ନ କରେ, କାରଣ ଏହାଦ୍ୱାରା ତାକୁ ଇତିହାସରେ ଚିରଦିନ ପାଇଁ କଳଙ୍କିତ ହୋଇ ରହିବାକୁ ପଡ଼େ। ଏବଂ ପରମ ପୁରୁଷଙ୍କୁ ପାଇଲେ ମଧ୍ୟ ସେଥିପାଇଁ ତାକୁ ଲହୁ ଲୁହାଣ ହେବାକୁ ପଡ଼େ। ଏହି ଯେ ସାରୂପ୍ୟ, ସବୁଠାରେ ପରମ ପୁରୁଷଙ୍କୁ ଦେଖିବା, ଯେତେବେଳେ ପରମ ପୁରୁଷଙ୍କ ପ୍ରତି ଅତ୍ୟଧିକ ଭଲ ପାଇବାରୁ ସୃଷ୍ଟି ହୋଇଥାଏ, ସେତେବେଳେ ହିଁ ସାର୍ଥକ ହୋଇଥାଏ, ଆନନ୍ଦଦାୟକ ହୋଇଥାଏ। ସେଇ ମଣିଷର ମନ ଯେତେବେଳେ ପରମ ପୁରୁଷଙ୍କୁ ପାଇବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହୁଏ, ଯେତେବେଳେ ସେ ସବୁ କାମରେ ପରମ ପୁରୁଷଙ୍କୁ ଦେଖିବା ପାଇଁ ଚେଷ୍ଟା କରେ ଏବଂ ଶେଷ ପର୍ଯ୍ୟନ୍ତ ଦେଖେ, ଏହି ଯେ ପାଇବାର ଆକୁତି, ଏହାକୁ ହିଁ ସଂସ୍କୃତରେ ଆରାଧନା କୁହାଯାଏ। ଏବଂ ଯିଏ ଆରାଧନା କରେ ସେ ହେଉଛି ରାଧା। ରାଧା ହେଉଛି ଭକ୍ତର ମନ। ବୃନ୍ଦାବନରେ ପ୍ରତ୍ୟେକ ବ୍ରଜକୃଷ୍ଣଙ୍କୁ ସବୁଠାରେ ଦେଖିଛନ୍ତି। ଜଲେ ହରି, ସ୍ଥଲେ ହରି, ଅନଲେ ଅନିଲେ ହରି, ଗ୍ରହ ତାରା ସୂର୍ଯ୍ୟ ହରି, ହରିମୟ ଏ ତ୍ରିସଂସାର। ସବୁଥିରେ ହିଁ ହରି। ପାର୍ଥସାରଥୀଙ୍କ କ୍ଷେତ୍ରରେ ସାରୂପ୍ୟରେ ସବୁକିଛି ଭିତରେ ପାର୍ଥସାରଥୀଙ୍କୁ ହିଁ ଦେଖିଛନ୍ତି, ମିତ୍ର ଭାବରେ, ଭକ୍ତ ଭାବରେ ଦେଖିଛନ୍ତି ପଞ୍ଚ ପାଣ୍ଡବ ଓ ବିଦୁର, ଏବଂ ଶତ୍ରୁ ଭାବରେ ଦେଖିଛନ୍ତି କୌରବମାନେ। ଅର୍ଥାତ୍ ଯେଉଁମାନେ ପାପୀ, ସେମାନେ କ'ଣ କରିଛନ୍ତି ନା ସେମାନେ ପରମ ପୁରୁଷଙ୍କୁ ଶତ୍ରୁ ଭାବରେ ଦେଖିଛନ୍ତି। ହେଇ ଦେଖ, ପାର୍ଥସାରଥୀ ଆସୁଛନ୍ତି। ସମଗ୍ର ବିଶ୍ୱରେ ସେହି ଅବସ୍ଥାରେ ଧ୍ରୁବୀକରଣ ହୋଇଯାଏ। ଏହି ଯେ ଧ୍ରୁବୀକରଣ, ଏହା ବ୍ରଜକୃଷ୍ଣଙ୍କ କ୍ଷେତ୍ରରେ ଏତେଟା ନୁହେଁ, ହୁଏ ନାହିଁ, କେବଳ ଆଂଶିକ ଭାବରେ ହୁଏ, କିନ୍ତୁ ପାର୍ଥସାରଥୀ କୃଷ୍ଣଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଅର୍ଥାତ୍ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ। କିଛି ଲୋକ ଏକାନ୍ତ ଭକ୍ତ, ପ୍ରାଣ ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ। କିଛି ଲୋକ ଏକାନ୍ତ ବିରକ୍ତ, ଏକାନ୍ତ ଅସନ୍ତୁଷ୍ଟ, ସେମାନେ ତାଙ୍କ ନାମ ମଧ୍ୟ ସହି କରିପାରନ୍ତି ନାହିଁ, ଅସ୍ତିତ୍ୱ ତ ଦୂରର କଥା। ତାପରେ ଷଷ୍ଠୀ। ଏହି ଭାବଟି କିପରି ନା ସାଧକ ପରମ ପୁରୁଷଙ୍କୁ ସବୁ ରୂପରେ ପାଉଛି, ସେ ପରମ ପୁରୁଷଙ୍କୁ ସବୁ ରୂପରେ ଦେଖୁଛି, କେବଳ ଦେଖୁନାହିଁ, ଭାବୁଛି ଯେ ମୁଁ ତାଙ୍କ ସହିତ ମିଳିମିଶି ଏକ ହୋଇଯାଇଛି। ଅର୍ଥାତ୍ ମୁଁ ଅଛି, ସେ ରହିଛନ୍ତି, ମିଳିମିଶି ଏକ ହୋଇଯିବାର କ୍ରିୟା ରହିଛି, କର୍ତ୍ତା ରହିଛି, କର୍ମ ରହିଛି ଏବଂ ସେଗୁଡ଼ିକ ମଧ୍ୟରେ ଯୋଗସୂତ୍ର ଭାବରେ କ୍ରିୟା ମଧ୍ୟ ରହିଛି। ଏହା ହେଲା ଶାସ୍ତ୍ରୀ। ସାରୂପ୍ୟ ଭାବଟି କ'ଣ ନା ମୁଁ ଅଛି ପ୍ରଭୁ, ତୁମେ ମଧ୍ୟ ଅଛ। ଏବଂ ଷଷ୍ଠୀ ଭାବଟି କ'ଣ ନା ମୁଁ ତୁମେ ହୋଇଯାଇଛି ପ୍ରଭୁ, କିନ୍ତୁ ଏଠାରେ ମୁଁ ତୁମେ ହୋଇଯାଇଛି। ଏହି ପ୍ରଶ୍ନଟି ତ ଉଠୁଛି, ମୁଁ ତୁମେ ହୋଇଯାଇଛି, ଏଥିରେ ମୁଁ ଭାବଟି କ୍ଷୀଣ ଭାବରେ ରହୁଛି। ତା ନହେଲେ କାହିଁକି କୁହାଯାନ୍ତା ମୁଁ ତୁମେ ହୋଇଯାଇଛି? ଏହି ହେଲା ଶାସ୍ତ୍ରୀ। ଏହି ଭାବନାଟି କିପରି ନା ମୁଁ 16 ଅଣା ଚିନି ହୋଇଯିବାକୁ ଚାହେଁ ନାହିଁ, ମୁଁ ଚିନିର ସ୍ୱାଦ ନେବାକୁ ଚାହେଁ। ମୁଁ ଯଦି ଚିନି ହୋଇଯାଏ ତେବେ ସ୍ୱାଦ ନେବା ତ ସମ୍ଭବ ହୋଇପାରିବ ନାହିଁ। চিনি হতে চাই না রে মন, চিনি খেতে ভালোবাসি, ରାମପ୍ରସାଦ କହିଲେ। ଏଠାରେ କିଛିଟା ଦ୍ୱିତୀୟ ଭାବ ରହୁଛି। ଏହି ପ୍ରକାରର ଦ୍ୱିତୀୟ ଭାବ ଅଧିକାଂଶ ବୈଷ୍ଣବ ଧର୍ମର ଚରମ କଥା। କେତେକ ବୈଷ୍ଣବବାଦର ଚରମ କଥା ହେଉଛି ନା କେବଳ ତୁମେ ଅଛ। ଏହି ଯେ କେବଳ ତୁମେ ଅଛ, ଏହାକୁ କହନ୍ତି କୈବଲ୍ୟ। ବୈଷ୍ଣବ ଶାସ୍ତ୍ରରେ କୈବଲ୍ୟର ସ୍ଥାନ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆଦୌ ନାହିଁ ବୋଲି କହିହେବ ନାହିଁ। ଷଷ୍ଠୀକୁ ହିଁ ଚରମ କୁହାଯାଇପାରେ। ଏହି ଷଷ୍ଠୀ ବ୍ରଜକୃଷ୍ଣଙ୍କ ଭିତରେ ନିଶ୍ଚୟ ରହିଛି ଓ ପାର୍ଥ ସାରଥୀ କୃଷ୍ଣଙ୍କ ଭିତରେ ବି ନିଶ୍ଚୟ ରହିଛି। କିନ୍ତୁ ସାଧାରଣ ଦୃଷ୍ଟିରେ ଆମେ ଦେଖୁ ଯେ ସାଲୋକ୍ୟରେ ବ୍ରଜକୃଷ୍ଣ ଏବଂ ପାର୍ଥସାରଥୀ କୃଷ୍ଣ ଉଭୟଙ୍କୁ ସ୍ପଷ୍ଟ ଭାବରେ ପାଇ ହୋଇଛି। ତେବେ ବ୍ରଜକୃଷ୍ଣଙ୍କ ଠାରେ ସାମୀପ୍ୟ, ସାଯୁଜ୍ୟ, ସାରୂପ୍ୟ ହୋଇ ତାହାପରେ ଷଷ୍ଠୀ ଆସିଅଛି। ପ୍ରତ୍ୟେକ ସ୍ତରର ମଧ୍ୟ ଦେଇ ମଧୁର ଭାବ ଦେଇ ମଧୁରତାର ବ୍ୟଞ୍ଜନ ମାଧ୍ୟମରେ, ଅର୍ଥାତ୍ ପ୍ରତ୍ୟେକ ସ୍ତରର ରସାପ୍ଲୁତ ଏବଂ ରସ ସମ୍ପୃକ୍ତ ହୋଇ ଆନନ୍ଦ ସହକାରେ ମଣିଷ ଉନ୍ନତି ହୁଏ। କିନ୍ତୁ ପାର୍ଥ ସାରଥୀ କୃଷ୍ଣ ବଡ଼ କଠୋର। ତାଙ୍କର ଯେଉଁ ସାଲୋକ୍ୟ, ସେଠାରେ ସେ ବଂଶୀ ବଜାଇ ଲୋକମାନଙ୍କ ମନକୁ ଭୁଲାଉ ନାହାନ୍ତି। ସେ ଜାଗତିକ କର୍ତ୍ତବ୍ୟ ବିଷୟରେ ଶିକ୍ଷା ଦେଉଛନ୍ତି। ଏହିପରି ସମାଜ ଗଢ଼ିବାକୁ ହେବ, ଏହିପରି ଅର୍ଥନୀତି ଗଢ଼ିବାକୁ ହେବ, ଏହିପରି ପାପ ବିରୁଦ୍ଧରେ ସଂଗ୍ରାମ କରିବାକୁ ହେବ, ଏହିପରି ସମାଜକୁ ମଣିଷକୁ ରକ୍ଷା କରିବାକୁ ହେବ, ଏହିପରି ବାସ୍ତବବାଦୀ ହେବାକୁ ପଡ଼ିବ, ଏହିପରି ପାପ ଶକ୍ତି ବିରୁଦ୍ଧରେ ସଂକଳ୍ପବଦ୍ଧ ହୋଇ ଲଢ଼ିବାକୁ ହେବ, ଏହିପରି ଭାବରେ ବିଚ୍ଛିନ୍ନ ମାନବ ଜାତିକୁ ଏକତ୍ରିତ କରିବାକୁ ହେବ, ଇତ୍ୟାଦି ଇତ୍ୟାଦି। ତୁମେମାନେ ସମସ୍ତେ ଜାଣ, ମଣିଷକୁ ପଶୁତ୍ୱର ବିଚ୍ଛିନ୍ନତାରୁ ଏକ ଛନ୍ଦବଦ୍ଧ ରୂପବଦ୍ଧ ଭାବ ଦେଇଥିଲେ ସଦାଶିବ। ତାଙ୍କ ସମୟରେ ସେତିକି ହିଁ ଯଥେଷ୍ଟ ଥିଲା। କିନ୍ତୁ କୃଷ୍ଣଙ୍କ ସମୟରେ ଦେଖାଦେଇଥିଲା ସମାଜ ଚେତନା, ପାପ ଶକ୍ତିକୁ ବିରୋଧ କରିବାର ଦୁର୍ବାର ଇଚ୍ଛା ମଣିଷ ମଧ୍ୟରେ ଜାଗ୍ରତ କରାଯାଇଥିଲା। କୃଷ୍ଣ କୌଣସି ସାମାଜିକ, ଅର୍ଥନୈତିକ, ରାଜନୈତିକ ତଥ୍ୟ ଦେଇନାହାନ୍ତି, କିନ୍ତୁ ମାନବ ଜାତି ଯେପରି ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସଚେତନ ହୁଏ, ସେଥିପାଇଁ ପ୍ରେରଣା ଯୋଗାଇ ଦେଇ ଭବିଷ୍ୟତର କ୍ଷେତ୍ର ପ୍ରସ୍ତୁତ କରିଦେଇଛନ୍ତି। ତେଣୁ ପାର୍ଥ ସାରଥୀ କୃଷ୍ଣ ମଣିଷକୁ ସଚେତନତା ଭିତରେ ଦେଇ ଆଗେଇ ନେଇଛନ୍ତି ଏବଂ ସେଥିପାଇଁ ପାର୍ଥ ସାରଥୀ କୃଷ୍ଣଙ୍କ ହାତରେ ପଡ଼ି ମଣିଷ ଯେତେବେଳେ ତିଆରି ହୋଇଛି, ସେତେବେଳେ ଲମ୍ପ ଦେଇ ସାଲୋକ୍ୟରୁ ହଠାତ୍ ଷଷ୍ଠୀ ଭାବରେ ପହଞ୍ଚି ଯାଇଛି। ବିଭିନ୍ନ ସ୍ତର ବିନ୍ୟାସ ମାଧ୍ୟମରେ, ମଧୁର ରସ ଭିତର ଦେଇ, ମଧୁରତାର ବ୍ୟଞ୍ଜନ ମାଧ୍ୟମରେ ସେ ଆଗେଇବାର ସୁଯୋଗ ପାଇନାହିଁ ବା ପାଏ ନାହିଁ। ସେ ହଠାତ୍ ଉପରକୁ ଉଠିଯାଏ, କିନ୍ତୁ ତାହାର ଏଇ ଉଠିବା ଭିତରେ ପରିଶ୍ରମ ଅଛି, ତାହା ଭିତରେ ବିପଦର ସମ୍ଭାବନା ଅଛି, ସଂଗ୍ରାମୀ ମନୋଭାବର ପ୍ରୟୋଜନ ଅଛି। ଏହିପରି ଭାବରେ ସେ ଆଗେଇ ଯାଏ। ବ୍ରଜକୃଷ୍ଣଙ୍କ କ୍ଷେତ୍ରରେ ଏହା ଭିନ୍ନ ଧରଣର। ମଣିଷର ସମାଜର ଚେତନା ଥାଉ ବା ନଥାଉ, ବ୍ୟକ୍ତି ସଚେତନତା ଅଛି ଏବଂ ବ୍ୟକ୍ତି ମନରେ କେବଳ ଗୋଟିଏ ସ୍ୱର ବାଜୁଥାଏ ଯେ ମୋତେ ମୋର ପରମ ପୁରୁଷଙ୍କ ପାଖକୁ ଯିବାର ହେବ ଏବଂ ସେ ମଧୁର ଭାବ ଭିତରେ ଦେଇ ଆଗେଇ ଯାଏ। ପାର୍ଥ ସାରଥୀ କୃଷ୍ଣଙ୍କ କ୍ଷେତ୍ରରେ ଏପରି ନୁହେଁ। ସେ କହିଛନ୍ତି, ତୁମେ ଯଦି ଆଗେଇବ ତେବେ ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଆଗେଇ ଚାଲ, ଏକା ସାଙ୍ଗରେ ଚାଲ। ଏଠାରେ ମଧୁର ଭାବ କିଛିଟା ବ୍ୟାହତ ହୁଏ, କିଛି କଠୋରତାର ଅନୁପ୍ରବେଶ ହୋଇଥାଏ। ଏହି କ୍ଷେତ୍ରରେ ଆମେ ଯଦି ଫଳ ସହିତ ତୁଳନା କରିବା, ତେବେ ପକ୍ୱ ସୁମଧୁର ପତଳା ଚୋପା ବିଶିଷ୍ଟ ଆମ୍ବ ସହିତ ବ୍ରଜର କୃଷ୍ଣଙ୍କୁ ତୁଳନା କରିପାରିବା। ଅଳ୍ପ ପ୍ରଚେଷ୍ଟାରେ ଚୋପାଟି ଛଡ଼େଇ ଦେଲେ ସମଷ୍ଟି ରସ ଖାଇ ହୁଏ, ଭଲ ଭାବରେ ଶୋଷି ନେଇ ଖାଇ ହୁଏ। ଆମ୍ବର ତଳେ ଆଉ ଗୋଟିଏ କଣା କରି ଶୋଷି ନିଅ, କିଛି ନାହିଁ, କେବଳ ଆରାମ। ସେହି ସମୟରେ କେହି ଯଦି ଜିଜ୍ଞାସା କରେ କେମିତି ଲାଗୁଛି, ତେବେ ତୁମେ ଠିକ୍ ଭାବରେ କହିପାରିବ ନାହିଁ। କାରଣ କହିବାକୁ ହେଲେ ଆମ୍ବଟିକୁ ମୁହଁରୁ ବାହାର କରିବାକୁ ହେବ, ତାକୁ ଛଡ଼େଇ ହେବ ନାହିଁ। ତେଣୁ କେବଳ ମୁଣ୍ଡ ହଲେଇ ଜଣାଇବ ଭଲ ଲାଗୁଛି, ଅର୍ଥାତ୍ ଆନନ୍ଦକୁ ବ୍ୟକ୍ତ କରାଯାଇପାରିବ ନାହିଁ। ଅନ୍ୟ ପକ୍ଷରେ ପାର୍ଥ ସାରଥୀ କୃଷ୍ଣଙ୍କର ତୁଳନା କରାଯାଏ ଗୋଟିଏ ପକ୍ୱ ସୁନ୍ଦର ଟାଣ ଚୋପା ବିଶିଷ୍ଟ ବେଲ ସହିତ। ତୁମକୁ କଷ୍ଟ କରି ସେହି ଖୋଳକୁ ଭାଙ୍ଗିବାକୁ ହେବ। ଭାଙ୍ଗିବା ସମୟରେ ସତର୍କ ରହିବାକୁ ହେବ, ଯେପରି ବେଲଟି ହାତରୁ ଖସିଯାଇ ଭାଙ୍ଗି ନଯାଏ, ଭାଙ୍ଗି କରି ଖଣ୍ଡ ଖଣ୍ଡ ହୋଇନଯାଏ। ତେବେ ଭିତରଟି ଖୁବ୍ ଭଲ, ପେଟ ପାଇଁ ଭଲ, ଶରୀର ପାଇଁ ମଧ୍ୟ ଭଲ, ହୁଏତ ଆମ୍ବଠାରୁ ମଧ୍ୟ ଭଲ, କିନ୍ତୁ ଖାଇବାକୁ ଏତେ ଭଲ ନୁହେଁ, ଏତେଟା ରସଯୁକ୍ତ ନୁହେଁ। ଯଦି ବ୍ରଜକୃଷ୍ଣଙ୍କୁ ମଣ୍ଡା ପିଠା ସହିତ ତୁଳନା କରାଯାଏ, ତେବେ ପାର୍ଥ ସାରଥୀ କୃଷ୍ଣଙ୍କୁ କଡ଼ା ପାଗର ସନ୍ଦେଶ ସହିତ ତୁଳନା କରାଯାଇପାରେ। ତେଣୁ ଆଧ୍ୟାତ୍ମିକ ଉନ୍ନତିର ଏହି ଛଅଟି କ୍ରମକୁ ଦେଖିବାକୁ ଗଲେ ତାହା ସହିତ ଆଉ ଗୋଟିଏ ଜିନିଷ ଦେଖାଯାଏ। କେବଳ ମଣିଷ କାହିଁକି, ଜଗତର ସମସ୍ତ ଅଭିବ୍ୟକ୍ତି ହିଁ ବର୍ଣ୍ଣାତ୍ମକ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏହି ପଞ୍ଚନାତ୍ମ ମାତ୍ର ମାଧ୍ୟମରେ ଅଭିବ୍ୟକ୍ତ। ରୂପ ତନ୍ମାତ୍ର ମାଧ୍ୟମରେ ତୁମେମାନେ ଯେପରି ବିଭିନ୍ନ ବର୍ଣ୍ଣ ବୈଚିତ୍ର୍ୟ ଦେଖ, ସପ୍ତବର୍ଣ୍ଣ ଦେଖ, ଦେଖି ଦେଖି ତାର ସ୍ପାନ୍ଦନିକ ଦୈର୍ଘ୍ୟର ଧାରଣା ନେଉ ନେଉ ଉପରକୁ ଉଠ। ସେହିପରି ପାର୍ଥ ସାରଥୀ କୃଷ୍ଣଙ୍କର ପରିଚୟ ପାଅ। ବିଭିନ୍ନ ସ୍ତରରେ ବିଭିନ୍ନ ତାରଙ୍ଗିକ ଦୈର୍ଘ୍ୟ ମାଧ୍ୟମରେ କ୍ରମଶଃ ବିସ୍ତୃତତର ତରଙ୍ଗ ଭିତର ଦେଇ ଆସ୍ତେ ଆସ୍ତେ ଯେତେବେଳେ ଚରମ ସ୍ତରର ସରଳ ରେଖାରେ ଉପନୀତ ହୁଅ, ସେତେବେଳେ ଦେଖ ହିଁ ଦେଖ, ହଁ, ପାର୍ଥ ସାରଥୀ କୃଷ୍ଣ ମୋର ସଖା, ମୋର ଏକାନ୍ତ ଆପଣାର। ଯିଏ ଏହି ପୃଥିବୀରେ ଛାଡ଼ି ରହିପାରନ୍ତି ନାହିଁ, ତାଙ୍କୁ ହିଁ କୁହାଯାଏ ବନ୍ଧୁ। ଅର୍ଥାତ୍ ଯାହାଙ୍କର ଭଲ ପାଇବାର ବନ୍ଧନ ଏତେ ବେଶୀ ଯେ ତାଙ୍କର ବନ୍ଧନଟିକୁ ଛିଣ୍ଡେଇ ହୁଏ ନାହିଁ, ସେ ହେଉଛନ୍ତି ବନ୍ଧୁ। ସଦୈବାନୁମତ ସୁହୃଦ, ଯାହାଙ୍କର ସହିତ ସବୁ ସମୟରେ ଏକମତ, ଯାହାଙ୍କର ସହିତ କୌଣସି ସମୟରେ ମତଭେଦ ନାହିଁ, ତାହାକୁ କୁହନ୍ତି ସୁହୃଦ। ଏକାଙ୍କ୍ରିୟ ଭବେନ ମିତ୍ରମ, ଯେଉଁମାନଙ୍କର ପେସା ଏକ ଧରଣର, ସେମାନଙ୍କୁ କୁହାଯାଏ ମିତ୍ର। ଯେପରି ଦୁଇ ଜଣ ଓକିଲ ମିତ୍ର, ଦୁଇ ଜଣ ଡାକ୍ତର ମିତ୍ର। ସମପ୍ରାଣ ସଖା ସ୍ମୃତ, ଯେଉଁଠାରେ ଭଲ ପାଇବା ଏତେ ବେଶୀ ଯେ ମନେ ହୁଏ ସେମାନଙ୍କର ପ୍ରାଣ ଗୋଟିଏ, ତାଙ୍କୁ କହନ୍ତି ସଖା। ପାର୍ଥ ସାରଥୀ କୃଷ୍ଣଙ୍କର ସଖା ଅର୍ଜୁନ, ଅର୍ଜୁନଙ୍କର ସଖା କୃଷ୍ଣ, ଅର୍ଥାତ୍ ସେମାନଙ୍କର ଭଲ ପାଇବା ଖୁବ୍ ବେଶୀ। କିନ୍ତୁ ଏହି ସ୍ତର ଗୁଡ଼ିକ ଭିତରେ ଦେଇ, ସାଲୋକ୍ୟ ସାମୀପ୍ୟ ଭିତରେ ଦେଇ ଅର୍ଜୁନ ଯେ କୃଷ୍ଣଙ୍କ ସ୍ଥାୟୀ ସଖାତ୍ୟ ଲାଭ କଲେ, ତାହା ସେ ଲାଭ କଲେ ଅନେକ କଷ୍ଟ ପାଇବା ପରେ, ଅନେକ ତିରସ୍କାର ମଧ୍ୟରେ, ଅନେକ ଶିକ୍ଷା ଭିତରେ ଦେଇ। ଏପରିକି ରଣଭୂମିରେ ଯେତେବେଳେ ଅର୍ଜୁନଙ୍କର ମାନସିକ ବିକାର ଦେଖାଗଲା, କୃଷ୍ଣ ତାଙ୍କ ଉପରେ ଏକ ମାନସିକ ଚାବୁକ ଲଗାଇଥିଲେ। ତାପରେ ଯାଇ ତାଙ୍କର ମତିଭ୍ରମ ଦୂର ହୋଇଥିଲା। ତାପରେ ସେ କୃଷ୍ଣଙ୍କୁ ଚିହ୍ନିଲେ ଏବଂ ସଖାଙ୍କୁ ଆହୁରି ନିକଟତର ଭାବରେ ପାଇଲେ। ସେତେବେଳେ ଯାଇ ତାଙ୍କର ଜୀବନ ସାର୍ଥକ ହେଲା। ଏହି ଯେ ପୁରୁଷୋତ୍ତମ, ଏହି ଯେ ପାର୍ଥସାରଥୀ କୃଷ୍ଣ, ତାଙ୍କୁ କିଭଳି ପାଇ ହେଲା ନା ଆରମ୍ଭରୁ ସାଧାରଣ କଥାବାର୍ତ୍ତାରେ, କିନ୍ତୁ ଶେଷରେ କର୍ଣ୍ଣଭେଦୀ ପାଞ୍ଚଜନ୍ୟ ମାଧ୍ୟମରେ। ଅବଶେଷରେ ମିଳନ ସଂଶୋଧିତ ହେଲା। କିନ୍ତୁ ବ୍ରଜକୃଷ୍ଣଙ୍କ କ୍ଷେତ୍ରରେ ତାହା ନୁହେଁ। ବଂଶୀର ଭିନ୍ନ ଭିନ୍ନ ସ୍ୱର। ମଣିଷ ଯେତେବେଳେ ଆଧ୍ୟାତ୍ମିକତାର ପଥରେ ମଧୁର ଭାବର ମାଧ୍ୟମରେ ଆଗେଇ ଚାଲେ, ସେତେବେଳେ ପ୍ରଥମ ଅବସ୍ଥାରେ ସେ କାନରେ ଯେଉଁ ସ୍ୱର ଶୁଣେ, ତାହା ହେଉଛି ଝିଙ୍କାରିର ଶବ୍ଦ। ନିର୍ଜନ ଜାଗାରେ ରହିଛି ସାଧନାରେ ସାମାନ୍ୟ ଆଗେଇବା ପରେ ଝିଙ୍କାରିର ସ୍ୱର ଚତୁର୍ଦିଗରେ ଶୁଣାଯିବ। ଝିଙ୍ଗ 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 ଝିଙ୍ଗ, ଏକ ଝିନ୍ନ ବଛିନ୍ନ ସ୍ୱର। ଝିଙ୍କାରି ଅଟକି ଯାଏ, କିନ୍ତୁ ଏହି ସ୍ୱର ଅଟକେ ନାହିଁ। ଏହା ହିଁ ହେଲା ବ୍ରଜକୃଷ୍ଣଙ୍କର ମୁରଲୀଧନର ପ୍ରଥମ ସ୍ୱର, ପ୍ରଥମ ସ୍ତର। ଏଭଳି କୌଣସି ସ୍ତରରେ ଆସେ ସମୁଦ୍ରର ଗର୍ଜନ ଏବଂ କୌଣସି ସ୍ତରରେ ଆସେ ମେଘର ଶବ୍ଦ। ଏଭଳି ଷଷ୍ଠୀ ସ୍ତରକୁ ଆସିଲେ ସେ କ'ଣ ପାଏ ନା ପ୍ଲୁତ ସ୍ୱରରେ ଓମ୍କାର, ଅର୍ଥାତ୍ ଶବ୍ଦ ହେଉଛି ଓମ୍ ଓମ୍। ସେ ଶୁଣେ, ଏହି ସ୍ୱରର ପରିଚ୍ଛେଦ ନାହିଁ। କେହି ଯଦି କହିବାକୁ ଆରମ୍ଭ କରେ, ତାକୁ ତ କହିବାକୁ ହେବ, କିନ୍ତୁ ଏହି ସ୍ୱର ତ ବନ୍ଦ ହୁଏ ନାହିଁ। ଯେତେବେଳେ ଏହି ଓମ୍ ଓମ୍ ସ୍ୱରଟି ଅବିରାମ ଓମ୍କାର ଧ୍ୱନି ହୋଇଯାଏ, ସେତେବେଳେ ସେ ଏହି ଓମ୍କାର ଭିତରେ ମଧୁର ବଂଶୀର ଧ୍ୱନି ଶୁଣିପାରେ। ଏହି ସ୍ଥୂଳ କାନରେ ହିଁ ମଣିଷ ଏହା ଶୁଣେ। ଅଦ୍ୟାପି ସେ କାଲା ଚାନ୍ଦ ବାଂଶୁରୀ ବଜାୟ, କୌନ କୌନ ଭାଗ୍ୟବାନ ଶୁଣିବାରେ ପାୟ। ଏହି ସ୍ତରରେ ଯେତେବେଳେ ସାଧକ ପହଞ୍ଚେ, ସେତେବେଳେ ତାର ଷଷ୍ଠୀ ଭାବ ଆସିଯାଏ। ହେ ଭଗବାନ, ହେ ପରମ ପୁରୁଷ, ତୁମେ ରହିଅଛ, ତୁମେ ରହିଛ, ମୁଁ ତୁମକୁ ନିବିଡ଼ ଭାବରେ ପାଇଛି। କେବଳ ମନେ ହେଉଛି ମୁଁ ତୁମେ ହୋଇଯାଇଛି, ତୁମେ ତୁମେ ମୁଁ ହୋଇଯାଇଛ। ଏ ପ୍ରକାରର ଗୋଟିଏ ଅତି ନିକଟତମ ଭାବ ଆସେ। ଏହାକୁ ହିଁ କୁହାଯାଏ ଷଷ୍ଠୀ। ପାର୍ଥ ସାରଥୀ କୃଷ୍ଣଙ୍କ ପାଖରେ ମଧ୍ୟ ଷଷ୍ଠୀ ଭାବ ଅଛି, କିନ୍ତୁ ତାହା ଏଭଳି ନୁହେଁ। ତେବେ ତାହା କିପରି ନା, ହେ ପରମ ପୁରୁଷ, ହେ ପାର୍ଥ ସାରଥୀ, ତୁମେ ହିଁ ତୁମର ମାଧୁର୍ଯ୍ୟରେ, ତୁମେ ତୁମର ଯୁକ୍ତି ବଳରେ ମୋର ତୁମର ଏକାନ୍ତ ଆପଣାର କରିନେଇଛ, ମୋତେ ତୁମର ଏକାନ୍ତ ଆପଣାର କରିନେଇଛ। ମୋର ଆଉ କୌଣସି ପୃଥକ ଅସ୍ତିତ୍ୱ ନାହିଁ। ମୁଁ ତୁମରି ହାତରେ ଯନ୍ତ୍ର ସ୍ୱରୂପ। ବର୍ତ୍ତମାନ ତୁମେ ଯେମିତି କହିବ, ମୁଁ ଠିକ୍ ସେହିପରି ତୀର ସଂଯୋଜନା କରିବି। ତୁମର ସବୁ କାମ ପାଇଁ ମୁଁ ପ୍ରସ୍ତୁତ। ଏଇଭଳି କଥା ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World. ଧନ୍ୟବାଦ।